ନମସ୍କାର, ମିତା ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏଇ ବାଦାମରେ ସମ୍ପୂର୍ଣ୍ଣ ରେସିପିଟି କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ତା ପୁଣି ବିନା ତେଲରେ। ଆପଣମାନେ ଏ ରେସିପିଟିକୁ ନିଶ୍ଚୟ ଦେଖନ୍ତୁ। ମୁଁ ଏଠି କିଛି ବାଦାମ ମଞ୍ଜି ନେଇଛି। ବାଦାମଟି ଭଲ ଥିବା ଦରକାର। ଏଠି ମୁଁ ଗ୍ୟାସରେ ପାଣିକୁ ବସେଇ ଦେଇଥିଲି। ପାଣିଟି ଭଲ ଭାବରେ ଗରମ ହେଲା ପରେ ଆମେ ବାଦାମକୁ ପକାଇବା। ବାଦାମଟି ଏମିତି ଯେତେବେଳେ ଦେଖିବେ ଉପରକୁ ଭଲ ଭାବରେ ଫୁଲି ଆସିଛି, ଫୁଟି ଆସିଛି, ଏବେ ଆମେ ସେଇଥିରେ ଲୁଣ ପକାଇବା। ବାଦାମ ଯେମିତି ଭଲ ଭାବରେ ପାଣିରେ ସିଝିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ, ଯେମିତି ବାଦାମଟି ଭଲ ଭାବରେ ସିଝିବ। ଯଦି ଚାହିଁବେ ଟିକେ, ତାହେଲେ ଆପଣମାନେ ଚାଖିକି ବି ଜାଣିପାରିବେ ବାଦାମଟି ସିଝିଲା ନା ନାହିଁ। ଏବେ ଆମେ ବାଦାମକୁ ଭଲ ଭାବରେ ପାଣିରୁ ତାକୁ ଛାଣିଦେବା। ଏବେ ଦେଖନ୍ତୁ, ମୁଁ ସବୁତକ ବାଦାମକୁ ଛାଣି ଦେଇଛି। ଏଠି ଆମେ ଏବେ କଟା କାକୁଡ଼ି ନେବା। କାକୁଡ଼ିକୁ ମୁଁ ଭଲ ଭାବରେ ଚୁନେଇ ଚୁନେଇକି କାଟିଛି। ଏବେ କିଛି କଟା ଟମାଟୋ, କିଛି କଟା ପିଆଜ। ଏବେ ଆମେ ସେଇଥିରେ ଦେବା କିଛି କଟା ଗାଜର। ଗାଜରକୁ ବି ଏମିତି ଛୋଟ ଛୋଟ ଭାବରେ କାଟିବା। ଅଳ୍ପ ଟିକେ ଲୁଣ ଦେବା, ଯେହେତୁ ଆମେ ଲୁଣ ପକାଇଥିଲେ ବାଦାମରେ। ଏବେ ଆମେ ଦେବା କିଛି ଜିରା ଗୁଣ୍ଡ। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଏବେ ଆମେ ସେଇଥିରେ ଦେବା କିଛି ଚାଟ୍ ମସଲା, ବିଟ୍ ଲୁଣ। ଏବେ ଆମେ ଏଥିରେ କିଛି ଦେବା କଟା ବିଟ୍। ଆପଣମାନେ ଚାହିଁଲେ ବି ଏଇଥିରେ ଯେଉଁ ଲେମ୍ବୁ ଚୁପୁଡ଼ିକି ବି ଦେଇପାରିବେ, ଆଉ ଲେମ୍ବୁ ସହିତ ଆଉ ଧନିଆ ପତ୍ର ବି ପକାଇ ପାରିବେ। କିନ୍ତୁ ଲେମ୍ବୁ ନିହାତି ଚୁପୁଡ଼ିକି ଖାଇବେ। ଯେତେବେଳେ ଖାଇବେ ଆପଣମାନେ, ଲେମ୍ବୁ ଉପରେ ଚୁପୁଡ଼ିକି ଖାଇଲେ ତାର ଟେଷ୍ଟ ଦୁଇଗୁଣା ହେଇଯାଇଥାଏ। ଆଉ ଏଇ ବର୍ଷା ଋତୁରେ ଆପଣମାନେ ଥରେ ଏ ଚାଟ୍କୁ ନିଶ୍ଚିତ ଘରେ କରନ୍ତୁ। ଖୁବ୍ କମ୍ ସମୟରେ ହେଇଯାଇଥାଏ ଆଉ ସାଙ୍ଗେ ସାଙ୍ଗେ ବି ବନିଯାଇଥାଏ। ବିନା ତେଲରେ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଚାହିଁବେ ଆପଣମାନେ ଆଉ ଉପରେ ଦହି ବି ପକେଇକି ଖାଇପାରିବେ। ଆଉ ଏ ଚାଟ୍କୁ ସବୁବେଳେ ଟିକେ ଗରମ ଗରମ ଖାଇବେ। ଗରମ ଗରମ ଖାଇଲେ ହିଁ ସ୍ୱାଦ ଜାଣିପାରିବେ। ଏ ହେଲ୍ଦି ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।